ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅବ୍ୟବସ୍ଥା ଘେରରେ ଏବେ ମାଲକାନଗିରିର ମୋଟୁ ନଦୀଘାଟର ରାସ୍ତା, ପ୍ରଶାସନ କିନ୍ତୁ ଚୁପ୍। କେନ୍ଦୁଝରରେ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତଙ୍କ ପାଇଁ ବସ୍ ସେବା ଆରମ୍ଭ। ନୂଆପଡ଼ା କେନ୍ଦୁମୁଣ୍ଡାରେ ବିରାଟ ଧନୁଯାତ୍ରା ଅନୁଷ୍ଠିତ। ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ। ବଲାଙ୍ଗୀରରେ କେନ୍ଦୁପତ୍ର ଗୋଛାକଟାର କରାଯାଇଛି ଶୁଭାରମ୍ଭ। ପାଳିଆବନ୍ଧ ଶିଶୁ ମନ୍ଦିରରେ ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅବ୍ୟବସ୍ଥା ଘେରରେ ଏବେ ମାଲକାନଗିରିର ମୋଟୁ ନଦୀଘାଟର ରାସ୍ତା, ପ୍ରଶାସନ କିନ୍ତୁ ଚୁପ୍।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ସାବେରୀ ନଦୀରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଆମେ ଦେଖାଉଛୁ ଏହି ନଦୀର ଚିତ୍ର। ମୋଟର ଡଙ୍ଗାରେ ପାର ହୋଇ ବିଭିନ୍ନ ସମୟରେ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀଟିର ଦୈର୍ଘ୍ୟ ପ୍ରାୟ 1000 କିଲୋମିଟର। 2017 ମସିହାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ମାଲ୍ୟବନ୍ତ ଫେରି ସେବା ନାମକ ଏକ ଲଞ୍ଚ ପ୍ରଦାନ କରାଯାଇଥିଲା। ଏହା ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ମାଲକାନଗିରି ବିଧାୟକ ମାନସ ମାଡକାମି ଲଞ୍ଚଟି ଉଦ୍ଘାଟନ କରି ଅଞ୍ଚଳବାସୀଙ୍କଠାରୁ ବାହା ବାହା ଲୁଟି ନେଇଥିଲେ ଏବଂ ବିଧାୟକଙ୍କୁ କାନ୍ଧରେ ଧରି ମଧ୍ୟ ପାଛୋଟି ନେଇଥିଲେ। କିନ୍ତୁ ସେତେବେଳେ ବିଧାୟକ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ଗର୍ବ ସବୁ ମାଟିରେ ମିଶିଯାଇଛି। ଲଞ୍ଚଟି 2ରୁ 3 ମାସ ଚାଲିବା ପରେ ଖରାପ ହୋଇଯାଇଛି। 3 ମାସ ପରେ ମରାମତି ହୋଇଥିଲା। ପୁଣି ଦୀର୍ଘ 5 ମାସ ହେବ ଫେରି ସେବା ଠପ୍ ହୋଇଯାଇଛି। ଏଠାରେ ବିଧାୟକଙ୍କ ଦେଖା ନାହିଁ କିମ୍ବା ପ୍ରଶାସନକୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ କାଳିଆ ଯୋଜନାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ମୁଁ ହାଇଦ୍ରାବାଦରେ ଯାଉଥିଲି। ଆଜ୍ଞା, ଏଠି ବ୍ରିଜଟା ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ ଯେଉଁ ଡଙ୍ଗାଟା ଯେଉଁ ଅଛି, ଯେଉଁ ସେ ଡଙ୍ଗାଟା ତ ଏବେ ବନ୍ଦ ହେଇଯାଇଛି, ଖରାପ ହେଇଯାଇଛି। ଏ ବ୍ରିଜଟା ହେଲେ ଟିକେ ଭଲ ହୁଅନ୍ତା ବୋଲି ଆମର ଆଶା।
ବର୍ଷ ହେଇଗଲା ମୁଁ ଯାଉଛି ଇଏ ସିଭିଲ୍ ଲାଇନ୍ରେ, ମୂଳତଃ ଆମର ଓଡ଼ିଶାରୁ ଆନ୍ଧ୍ର ଆଡ଼େ ଆମେ କାମ କରିବାକୁ ଯାଉଛୁ। ହେଲେ କେତେବେଳେ ରାତି 4ଟା ବେଳେ ପହଞ୍ଚୁଛୁ, କେତେବେଳେ ସନ୍ଧ୍ୟା। ଏଇଠି ମୋଟୁ ପାର ହେବା ପାଇଁ ଆମେ 5ଟା ବେଳେ ଏଠି ପାର ହେବା ପାଇଁ ଆମେ ପେସେଣ୍ଟ ନେଇକି ଧରୁଛୁ ଯାଉଛୁ। 5ଟା ବେଳେ ଯଦି ଆମର ପେସେଣ୍ଟ ଧରିକି ପାର କରିଦେଲେ ଏଇଟା ଆମେ ଅସୁବିଧା ମାନୁନୁ। ଏବେ ହେଲେ ବି ଆମେ ରାତି 4ଟା ବେଳେ ଏଠି ପହଞ୍ଚିଲେ ବି ଆମର ପେସେଣ୍ଟ ଯଦି ଥିବ, ଆମକୁ ପାର କରିଦେଉଛି 5ଟା ବେଳେ, ଅସୁବିଧା କିଛି ନାହିଁ। ଏବେ ଅସୁବିଧା ହେଲା ଆମର ଇଏ ବ୍ରିଜଟା ପାଇଁ। ଏ ବ୍ରିଜଟା ହେଇଗଲେ ଆମକୁ ସୁବିଧା ହେଇଯିବ ଯିବା ଆସିବା ପାଇଁ। ଏବେ ଧରାଯାଉ ଆମର ଓଡ଼ିଶା ଭିତରେ, ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରେ ଅଧିକାଂଶ ପେସେଣ୍ଟ ଧରିକି ଯାଉଛି ଏ ବାଟରେ। ନହେଲେ ବଡ଼ ବଡ଼ ଲୋକମାନେ ଗାଡ଼ି ଧରିକିରି ଅନ୍ୟ ବାଟରେ ପଳେଇ ଯାଉଛି, ମାତ୍ର ଆମେ ଗରିବ ଲୋକମାନେ ଆମେ କେଉଁଠୁ ଯିବେ? ଏଇ ବାଟରୁ ଏକା ଯିବି। ହେଲେ ଆମର ବ୍ରିଜଟା ହେଲା ଏଇଟା ଆମର ସୁବିଧା।
ମାଲକାନଗିରିରୁ ସତ୍ୟନାରାୟଣ ସୁବୁଦ୍ଧିଙ୍କ ସହ ଧନଞ୍ଜୟ ଟେକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକାଲା ପଞ୍ଚାୟତରେ ପୁଟୁପଡ଼ା ଗାଁଠାରେ ବିଜୁ ଯୁବବାହିନୀ ଆନୁକୂଲ୍ୟରେ ମୁଁ ହିରୋ ମୁଁ ଓଡ଼ିଶାର ଅନୁସନ୍ଧାନ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗାଁର ନୃତ୍ୟ, ଗୀତ, ଯୁବକ ଯୁବତୀ, ଶିଶୁ କଳାକାର ପ୍ରତିଭା ପ୍ରତିଯୋଗିତାରେ ପ୍ରତିଭା ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଜେଡି କର୍ମୀ ସରୋଜ ଜୈନ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅବକାରୀ କର୍ମଚାରୀ ମଧୁସୂଦନ ପଣ୍ଡା, ମନୋରଞ୍ଜନ ଦାସ, ଯାଦବ ସମାଜ ସଭାପତି ମଗସିର ବଛା ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଦେବରାଜ ଦଣ୍ଡସେନା ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ବିଜୁ ଯୁବବାହିନୀ ପକ୍ଷରୁ ସଭାପତି ବିଭୁ ଗହିର ସମେତ ସମସ୍ତ ସଦସ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର ଶେଷରେ ପ୍ରତିଭାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ସରୋଜ ସାହୁଙ୍କ ସହ ସୁଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝରରେ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତଙ୍କ ପାଇଁ ବସ୍ ସେବା ଆରମ୍ଭ।
କେନ୍ଦୁଝର ଜିଲ୍ଲା ଆରାଧ୍ୟ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ ପବିତ୍ର ପୀଠରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗତକାଲି ବସ୍ ସେବା ଆରମ୍ଭ ହୋଇଯାଇଛି। ମା ଜଗତଜନନୀ ସେବା ଟ୍ରଷ୍ଟ ତରଫରୁ ଗତ ଅକ୍ଟୋବର ମାସରେ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ 907ର 6 ଚକିଆ ଓ ବସ୍ଟିଏ ପ୍ରଦାନ କରାଯାଇଥିଲା। ତେବେ ଗତକାଲି ପରିଚାଳନା ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ଘଟଗାଁଙ୍କ ସଭାପତି ରାଜେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ଓ ମା ତାରିଣୀ ମନ୍ଦିରର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ବସ୍କୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ତେବେ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ପ୍ରକାଶ କରିଛନ୍ତି ଯେ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପ୍ରତ୍ୟେକ ଯାତ୍ରୀଙ୍କଠାରୁ ମାତ୍ର 20 ଟଙ୍କା ଦେବାକୁ ପଡ଼ିବ ଏବଂ ଘଟଗାଁ ମା ତାରିଣୀ ପୀଠରୁ ହରିଚନ୍ଦନପୁର ରେଲୱେ ଷ୍ଟେସନକୁ ଯିବା ଆସିବା ପ୍ରତ୍ୟେକ ଦିନ କରିବ ବୋଲି ସେ ପ୍ରକାଶ କରିଛନ୍ତି।
ଯେହେତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ତେଣୁ ଯେଉଁ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଶେଷ କରି ହରିଚନ୍ଦନପୁର ରେଲୱେ ଷ୍ଟେସନ, ସେଠାରୁ ଆମେ ଯାତ୍ରୀ ସେବା ଆଜି ଶୁଭାରମ୍ଭ କରୁଛୁ, ଯାହାଫଳରେ କି ମାଆଙ୍କ ନିକଟକୁ ଆସୁଥିବା ସମସ୍ତ ଯାତ୍ରୀ ଯେଉଁ ପ୍ରକାର ହଇରାଣ ହେଉଥିଲେ, ଆଉ ଏହା ହେବେ ନାହିଁ। ତେଣୁ ସେଥିପାଇଁ ଆମେ ଟ୍ରଷ୍ଟ ପକ୍ଷରୁ ସର୍ବନିମ୍ନ 20 ଟଙ୍କା ମଧ୍ୟ ରଖୁଛୁ। ଯେତେ ଥର ଯେଉଁ ସମୟରେ ଟ୍ରେନ୍ ଆସି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ପହଞ୍ଚିବ ଏବଂ ମାଆଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ, ତାଙ୍କୁ ସୁବିଧାରେ କିପରି ନେବା ଆଣିବା କରିବ, ସେଥିପାଇଁ ଆଜି ଆମର ଶୁଭାରମ୍ଭ କରୁଛୁ।
ଦେଖନ୍ତୁ, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଜଗତଜନନୀ ଟ୍ରଷ୍ଟ ତରଫରୁ ଯେଉଁ ବସ୍ଟି ଦାନ କରାହେଇଛି, ସେ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଦାନ କରାହେଇଛି। ଯେଉଁମାନେ କି ଟ୍ରେନରେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ବହୁତ ଦାମ ଦେଇ, ବହୁତ ଟଙ୍କା ଦେଇ ତାଙ୍କୁ ଅଟୋ ମାଧ୍ୟମରେ ସେମାନେ ଆସୁଛନ୍ତି ଘଟଗାଁକୁ। ତେଣୁ ସେଇ ଉଦ୍ଦେଶ୍ୟରେ ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ବସ୍ଟି ବର୍ତ୍ତମାନ ଆଜି ଶୁଭାରମ୍ଭ ହେଲା ଏବଂ ହରିଚନ୍ଦନପୁରଠୁ ଘଟଗାଁ ଟ୍ରେନ୍ର ସମୟ ନିର୍ଘଣ୍ଟକୁ ନେଇ ଆଜି ଯେଉଁ ବସ୍ଟି ଶୁଭାରମ୍ଭ କରାହେଇଛି, ତେଣୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏବଂ 20 ଟଙ୍କା ଲେଖାଏଁ ସେମାନେ ଦେବେ ଘଟଗାଁକୁ ଆସିବା ପାଇଁ, ଯେଉଁ ଉଦ୍ଦେଶ୍ୟରେ ଟ୍ରଷ୍ଟ ବୋର୍ଡ଼ କରିଛି, ତାକୁ ଅଶେଷ ଅଶେଷ ସ୍ଥାନୀୟ ବାସିନ୍ଦା ତରଫରୁ ଅଶେଷ ଧନ୍ୟବାଦ। ଏବଂ ଯାହା ହେଇଛି ଠିକ୍ ହେଇଛି ଏବଂ ଲୋକଙ୍କ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାହେଇଛି। ତେଣୁ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ା କେନ୍ଦୁମୁଣ୍ଡାରେ ବିରାଟ ଧନୁଯାତ୍ରା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିର ପଡ଼ିଆରେ ବିରାଟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଥମ ରାତ୍ରିରେ ଶ୍ରୀ ମହାରାଜ ଉଗ୍ରସେନ ଷ୍ଟେଜକୁ ପ୍ରଥମେ ପଦାର୍ପଣ କରିଥିଲେ। ତାଙ୍କ ଅଭିନୟରେ ହଜାର ହଜାର ଲୋକଙ୍କ ମନକୁ ମୋହିତ କରିଥିଲେ। ଗ୍ରାମବାସୀ ତଥା ଦୂର ଦୂରାନ୍ତରୁ ଆସିଥିବା ଲୋକେ କୁହୁ କୁହୁ ଶୀତରେ ମହୋତ୍ସବଟିର ଆନନ୍ଦମୟ ହୋଇ ମଜା ଉଠାଉଥିଲେ। ମହୋତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା ତଥା ମୀନା ବଜାର, ଆକାଶ ଝୁଲା, ବ୍ରେକ୍ ଡ୍ୟାନ୍ସ, ଡ୍ରେଗନର ମଜା ନେବା ସହ ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଝୁଲା ଓ ଧନୁଯାତ୍ରା ପଡ଼ିଆରେ ଉପଲବ୍ଧ ରହିଥିବା ବିଭିନ୍ନ ସ୍ୱାଦିଷ୍ଟ ମିଷ୍ଟାନ୍ନ, ଚଟପଟି ମଧ୍ୟ ସବୁ ରହିଥିଲା। ଏଥିରେ ଗ୍ରାମ୍ୟର ମୁଖ୍ୟ ଝାକର ତଥା ଗ୍ରାମର ଗହଟିଆ କେଦାର ସିଂ ମାଝୀ ଶୁଭ ଉଦ୍ଘାଟନ କରିଥିବା ବେଳେ କେନ୍ଦୁମୁଣ୍ଡା ଏକ୍ସ ସରପଞ୍ଚ, ଧନୁଯାତ୍ରା ମହୋତ୍ସବ କମିଟି ଡାଇରେକ୍ଟର କୈଳାସ ଚନ୍ଦ୍ର ବାଗ ଥିବାବେଳେ ତାଙ୍କ ସମିତି ସଭାପତି ଭୁର୍ଷ ମାଝୀ, ଉପସଭାପତି ପିଙ୍କୁ ମାଝୀ, ମ୍ୟାନେଜର ଦିନେଶ କୁମାର ଜୈନ, କେଶରୀ ମାଝୀ ଥିବାବେଳେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ କେନ୍ଦୁମୁଣ୍ଡାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକର ବଡ଼ ଖଇରଖମା ପଞ୍ଚାୟତ ଅନ୍ତର୍ଗତ ଏନ୍ ଗୁଞ୍ଜବାଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରବିବାର ଦିନ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଘୋରୀ ଗୌଡ଼, ସିଆର୍ସିସି କୃଷ୍ଣଚନ୍ଦ୍ର ଦୋରା, ପ୍ରଧାନ ଶିକ୍ଷକ ଜଗନ୍ନାଥ ବାରିକ, ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ବିଦ୍ୟାଳୟର ଶୈକ୍ଷିକ ପରିବେଶ, ଅଭିଭାବକଙ୍କ ଦାୟିତ୍ୱ, ସରକାରଙ୍କର ଅନୁଦାନ ସହ ଶୈକ୍ଷିକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାର ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବିରତି ପରେ ସ୍ୱାଗତ। ଗଜପତିରେ ବସ୍ ଧକ୍କାରେ ସାଇକେଲ ଆରୋହୀ ମୃତ୍ୟୁ, ମିଳିଲା କ୍ଷତିପୂରଣ।
ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ଶୁକ୍ରବାର ଦିନ ଏକ ଯାତ୍ରୀବାହୀ ବସ୍ ଜଣେ ସାଇକେଲ ଆରୋହୀଙ୍କ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଉଛନ୍ତି ଭାରତ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅର୍ଜୁନ ପତି। ତେବେ ଅର୍ଜୁନଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହ ମୃତକଙ୍କ ପାଇଁ କ୍ଷତିପୂରଣ ଦାବି କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାରୋକ ପରେ ଅତିରିକ୍ତ ଜିଲ୍ଲାପାଳ ଓ ସ୍ଥାନୀୟ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ତେବେ ଶନିବାର ଦିନ ଶବ ବ୍ୟବଚ୍ଛେଦ ପରେ ପ୍ରଶାସନ ପ୍ରତିଶ୍ରୁତି ମୁତାବକ ମୃତକଙ୍କ ପରିବାରଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ସେ ନେଇ ଲୋକେ ପୁଣି ଉତ୍ତେଜିତ ହୋଇ ପାରଳାଖେମୁଣ୍ଡି ଫାୟାର ଷ୍ଟେସନ ଛକ ନିକଟରେ ପୁଣି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ଷତିପୂରଣ ନ ମିଳିବା ଯାଏ ଆନ୍ଦୋଳନରୁ ଓହରିବେନି ବୋଲି ସେମାନେ ଜିଦ୍ ଧରି ବସିଥିଲେ। ତେବେ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ସମ୍ପୃକ୍ତ ବସ୍ ମାଲିକ ସଂଘ ଓ ରାସ୍ତା ନିର୍ମାଣ କମ୍ପାନୀର କର୍ମଚାରୀଙ୍କୁ ଡାକି ସମାଧାନ ପାଇଁ ପ୍ରଚେଷ୍ଟା କରିଥିଲେ। ଶେଷରେ ବସ୍ ମାଲିକ ସଂଘ ଓ ଏଆର୍ଏସ୍ଏସ୍ର ରାସ୍ତା ନିର୍ମାଣ କମ୍ପାନୀ ଉଭୟ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବା ପାଇଁ ରାଜି ହୋଇଥିଲେ ଏବଂ ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଲୋକେ ରାସ୍ତାରୋକରୁ ହଟିଥିଲେ। ଗଜପତିରୁ ଗିରିଧାରୀ ପରିଚାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାଳଚେରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡଅଁରାଠାରେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ତଥା ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ଜନସାଧାରଣ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡଅଁରାର କଟାସାହି ମିଶନ ଶକ୍ତି ଗୋଷ୍ଠୀ କେନ୍ଦ୍ର ଓ ପାଣି ଟାଙ୍କିର ଶୁଭ ଉଦ୍ଘାଟନ ମାନ୍ୟବର ତାଳଚେର ବିଧାୟକଙ୍କ କର କମଳରେ ଉଦ୍ଘାଟନ ହୋଇଯାଇଛି। ବିଧାୟକ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଗ୍ରାମର ସମସ୍ୟାଗୁଡ଼ିକ ବିଷୟରେ ପଚାରି ବୁଝିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ନରସିଂହପୁରରେ ସରସ୍ୱତୀ ପୂଜା ପାଳିତ।
ନରସିଂହପୁର ଓ ବଡ଼ମ୍ବାର ବିଭିନ୍ନ ସ୍ଥାନରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ, କଲେଜ ଓ ବିଭିନ୍ନ ବାଣିଜ୍ୟ ପ୍ରତିଷ୍ଠାନରେ ସରସ୍ୱତୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ କେନ୍ଦୁପତ୍ର ଗୋଛାକଟାର କରାଯାଇଛି ଶୁଭାରମ୍ଭ।
ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜର ଅଧିକାରୀ ଦୁର୍ଗାପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଇଁତଳା ରେଞ୍ଜ ଅଧୀନସ୍ଥ କେରିମେଲିଠାରେ କେନ୍ଦୁପତ୍ର ଗୋଛାକୁ ପୂଜା ବିଧି କରି ଶ୍ରୀ ମିଶ୍ର ପ୍ରଥମେ କେନ୍ଦୁପତ୍ର ଗୋଛା କଟା ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସବୁ ବର୍ଷ ଶ୍ରୀ ପଞ୍ଚମୀ ଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଓ ଉକ୍ତ କାର୍ଯ୍ୟକ୍ରମରେ ସଇଁତଳା ରେଞ୍ଜର ହେଡ୍ ଚେକର ଶ୍ରୀଯୁକ୍ତ ସୁଧୀର ମିଶ୍ର, କନ୍ଧକାଳ ଗାଁ ଫରେଷ୍ଟର ଶ୍ରୀ ସରୋଜ ଭୋଇ, କରମତଳା ଫରେଷ୍ଟର ଶ୍ରୀ ତେଜରାଜ ମାଝୀ, ଦେବେନ୍ଦ୍ର ପଟ୍ଟନାୟକ, ଅଶୋକ କୁମାର ଷଡ଼ଙ୍ଗୀ, ବିବେକ ପାତ୍ର, ଡୁଳେଶ୍ୱର ଭୋଇ, ମାଧବ ସାହୁ, ଟଙ୍କଧର ରଣା, ଗୋବିନ୍ଦ ଭୋଇ, ପ୍ରଶାନ୍ତ କୁମାର ମେହେର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମୀନକେତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଳିଆବନ୍ଧ ଶିଶୁ ମନ୍ଦିରରେ ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ପାଳିଆବିନ୍ଧା ବିରଞ୍ଚି ନାରାୟଣ ଶିଶୁ ବିଦ୍ୟାପୀଠରେ ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଅନୁଷ୍ଠାନରେ ହିଁ ଶୃଙ୍ଖଳିତ ଛାତ୍ରଛାତ୍ରୀ ନିର୍ମାଣ ହୁଅନ୍ତି ବୋଲି ଉପସ୍ଥିତ ଅତିଥିମାନେ ମତପୋଷଣ କରିଥିଲେ। ପାଳିଆବିନ୍ଧା ବିରଞ୍ଚି ନାରାୟଣ ଶିଶୁ ବିଦ୍ୟାପୀଠରେ ପୂର୍ବତନ ପ୍ରଧାନ ଆଚାର୍ଯ୍ୟ କ୍ଷୀରୋଦ କୁମାର ଶିଅଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଅମୃତମଣିର ସମ୍ପାଦକ ସଂଗ୍ରାମ ଆଚାର୍ଯ୍ୟ, ସମାଜର ତିହିଡ଼ି ପ୍ରତିନିଧି ରାମନାରାୟଣ ନାୟକ, ସ୍ଥାନୀୟ ସିଆର୍ସିସି ସନ୍ତୋଷ କୁମାର ପାଣିଗ୍ରାହୀ, ଜୟଚନ୍ଦ୍ର ପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁଜୀ ଦିଲ୍ଲୀପ କୁମାର ଦୀକ୍ଷିତ ଅତିଥି ପରିଚୟ କରିଥିବା ବେଳେ ଗୁରୁମା ଗୀତାଞ୍ଜଳି ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ଅବ୍ୟବସ୍ଥା ଘେରରେ ଏବେ ମାଲକାନଗିରିର ମୋଟୁ ନଦୀଘାଟର ରାସ୍ତା, ପ୍ରଶାସନ କିନ୍ତୁ ଚୁପ୍। କେନ୍ଦୁଝରରେ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତଙ୍କ ପାଇଁ ବସ୍ ସେବା ଆରମ୍ଭ। ନୂଆପଡ଼ା କେନ୍ଦୁମୁଣ୍ଡାରେ ବିରାଟ ଧନୁଯାତ୍ରା ଅନୁଷ୍ଠିତ। ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ। ବଲାଙ୍ଗୀରରେ କେନ୍ଦୁପତ୍ର ଗୋଛାକଟାର କରାଯାଇଛି ଶୁଭାରମ୍ଭ। ପାଳିଆବନ୍ଧ ଶିଶୁ ମନ୍ଦିରରେ ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।